ରୋଗରୁ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଡାକ୍ତରଖାନା ଆସିଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି। କେବଳ ତାର ରୂପରେ ସେଇଠି ଛକି ବସିଥିଲା ଯମ, ଆଉ ନେଇଗଲା ତାଙ୍କ ଜୀବନ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଆଉ ଧୀରେ ଧୀରେ ସୁସ୍ଥ ମଧ୍ୟ ହୋଇ ଆସୁଥିଲେ। ଦିନ କେଇଟାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥାନ୍ତେ। ପିଲା ଛୁଆଙ୍କ ସହ ଖୁସିରେ ଦିନ କଟାଇଥାନ୍ତେ। ପିଲାମାନଙ୍କ ସହ ପରିବାର ବର୍ଗ ମଧ୍ୟ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ ବିଧାତାର ନିୟମ କିଛି ଅଲଗା ଥିଲା। ରୋଗରେ ଜୀବନ ନ ନେଇ ଏଇପଟେ ନେଇଗଲେ ତାଙ୍କ ଜୀବନ। କ୍ଷଣକ ମଧ୍ୟରେ ସବୁ କିଛି ଓଲଟ ପାଲଟ ହୋଇଗଲା। କେହି କିଛି ବୁଝିବା ପୂର୍ବରୁ ହସ୍ପିଟାଲ ପରିସରରେ ଏତେ ବଡ଼ ଅଘଟଣ ଘଟିଗଲା। ହସ୍ପିଟାଲରେ ବିଛା ହୋଇଥିବା କେବୁଲ ତାରରେ ଛନ୍ଦି ହୋଇ ଚାଲିଗଲା ତାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲ ପରିସରରେ ଘଟିଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତ ଆମ୍ବଝର ଗାଁର କରଣ ସିଂ। ତାଙ୍କ ଦେହ ଅସୁସ୍ଥ ହେବାରୁ 5 ଦିନ ତଳେ କରଣ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିଏ ବା ଜାଣିଥିଲା ଶୌଚ ହେବା ତାଙ୍କ ପାଇଁ କାଳ ପାଲଟିବ। ଆଜି ସକାଳେ ହସ୍ପିଟାଲ ୱାର୍ଡରେ ଶୌଚାଳୟ ଅପରିଷ୍କାର ଥିବା କାରଣରୁ ସେ ହସ୍ପିଟାଲ ବେଡ୍ ଛାଡ଼ି ହସ୍ପିଟାଲ ପରିସରରେ ଥିବା ଅନ୍ୟ ଏକ ଶୌଚାଳୟକୁ ଯିବାବେଳେ ଘଟିଥିଲା ଦୁର୍ଘଟଣା। ଶୌଚାଳୟ ନିକଟରେ କେବୁଲ ତାର ବିଛା ହୋଇଥିଲା। ପଡ଼ିଥିବା କେବୁଲ ତାରରେ କରଣଙ୍କ ଗୋଡ଼ ଛନ୍ଦି ହୋଇଯାଇଥିଲା। ସେ ତଳେ ପଡ଼ିଯାଇଥିଲେ। ତେବେ କରନ ବହୁ ସମୟ ଧରି ବେଡ୍କୁ ଫେରିନଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଖୋଜି ଖୋଜି ଆସି ଦେଖିବା ବେଳକୁ କରନ ହସ୍ପିଟାଲ ପରିସରରେ ଥିବା ଶୌଚାଳୟ ସମ୍ମୁଖରେ କେବୁଲ ତାରରେ ଛନ୍ଦି ହୋଇ ପଡ଼ି ରହିଥିଲେ। ଏହାକୁ ଦେଖି ତାଙ୍କ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଯାଇଥିଲା। କରଣଙ୍କ ସ୍ତ୍ରୀ ସଙ୍ଗେ ସଙ୍ଗେ ଚିତ୍କାର କରିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଆସି କରଣଙ୍କୁ ଉଦ୍ଧାର କରି ବେଡ୍କୁ ନେଇଯାଇଥିଲେ। ହେଲେ ବଡ଼ ଦୁଃଖର କଥା, କରଣଙ୍କୁ ଦେଖି ମୃତ୍ୟୁ ଘୋଷଣା କରିଥିଲେ। ସ୍ୱାମୀଙ୍କୁ ହରାଇ କରଣଙ୍କ ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଏଭଳି ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଏ ସମ୍ପର୍କରେ ହସ୍ପିଟାଲର ଡକ୍ଟର ଆଲୋକ ରଞ୍ଜନ ଖିଲାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ହଁ, ସେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା 5 ତାରିଖରେ। ତାପରେ ଆଜି ମର୍ଣ୍ଣିଂରେ ଡେଥ୍ ହେଇଛି 9ଟା 15ରେ। ମୁଁ ଡେଥ୍ ଡିକ୍ଲେୟାର କଲି। ପହଞ୍ଚିଲା ବେଳକୁ ଅଲରେଡ଼ି ପେସେଣ୍ଟ ମାନେ ଡେଥ୍ ପ୍ରୋସେସ୍ରେ ଗୋଟେ ରକମ କହିହେବ ଅଲରେଡ଼ି ଥିଲା। ରେସ୍ପିରେସନ୍ ଇଣ୍ଟରମିଟେଣ୍ଟ, ମଝିରେ ମଝିରେ ଗୋଟେ ଗୋଟେ ବିଟ୍ ଆସୁଥିଲା ଆଉ ସାଚୁରେସନ୍ ଅଲରେଡ଼ି ଡ୍ରପ୍ କରିସାରିଥିଲା। ତ ମୁଁ ତାକୁ ରିସସିଟେସନ୍ ଯେମିତି ଏଜ୍ ପର୍ ପ୍ରୋଟୋକଲ୍ ଯାହା କରିବା କଥା ସେସବୁ କଲି। ଆଉ ତାପରେ ପେସେଣ୍ଟର ୱାଇଫ୍ ଯାହା କହିବା ଅନୁସାରେ ପେସେଣ୍ଟ ମର୍ଣ୍ଣିଂରେ ଠିକ୍ ଥିଲା, ଠିକ୍ ଥିଲା ଇନ୍ the sense recover କରୁଥିଲା। ଆଜି ସକାଳୁ ଖାଇଛି, ବ୍ରସ୍ କରିଛି, ସେଥିପାଇଁ ସେ ବାହାରକୁ ଯାଇଥିଲା। ତ ବାହାରେ ତାକୁ ଭଲ ଲାଗିଲାନି କ'ଣ ଟିକେ, ସେ ସେଇ ବାହାରେ ଗୋଟେ ଗଛ ମୂଳରେ ଶୋଇଥିଲା। ତାପରେ ତାକୁ ଇଏ ଭଲ ଲାଗିଲାନି କହିକି ତାକୁ ନେଇ ଆସିଲେ। ତ ତାପରେ ମୁଁ ଦେଖିଲି ଅଲରେଡ଼ି ରିସସିଟେସନ୍ ତାପରେ କଲୁ। 10 ମିନିଟ୍ସ ପରେ 9ଟା 15ରେ ତାକୁ ଡେଥ୍ ଡିକ୍ଲେୟାର କଲୁ।
ତେବେ ଘଟଣା ଯାହା ହେଉନା କାହିଁକି, ନିରୀହ ଛୁଆଙ୍କ ମୁଣ୍ଡ ଉପରୁ ବାପାର ହାତ ଉଠିଗଲା। ଗୋଟିଏ ସ୍ତ୍ରୀ ମଥାରୁ ଆଜି ସିନ୍ଦୁର ଲିଭିଗଲା। ଏ କ୍ଷତି ତ କେହି ପୂରା କରିପାରିବେ ନାହିଁ, କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ତୁରନ୍ତ ଏହାର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନେବା ନିହାତି ଦରକାର। କରଣଙ୍କର ଏଭଳି ଭାବେ ମୃତ୍ୟୁ ପାଇଁ କିଏ ଦାୟୀ, ତାହା ଆପଣ କୁହନ୍ତୁ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।